ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ଆପଣଙ୍କର ପ୍ରିୟ ଲିମା ଚାନ୍ଦିନ। ଆମେମାନେ ବି ଭଲରେ ଅଛୁ। ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବି ଭଲରେ ଥାନ୍ତୁ। ତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍ଟେ ନେଇ ଆସିଛୁ। ଆଜି ସାଧା ଗୋଟେ ସାଧା ବନା ହେବ। ତ ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣ ମଧ୍ୟ ଘରେ ବି ବନେଇକି, ନିଜେ ବନେଇକି ଖାଆନ୍ତୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଚାଲନ୍ତୁ, ଏ ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ। କୋବି ଭଜା ଚାଲିଛି, କୋବି ଆଳୁ ଭଜା ଚାଲିଛି। ଏଠି କଲର୍ କରିବାକୁ ଚିନି ପଡ଼ିଛି, ପିଆଜ ଏବେ ପଡ଼ିଲା। ଏଠି ମସଲା ଏବେ ଆସିଲା। ମସଲାରେ ପଡ଼ିଛି ଅଦା, ରସୁଣ, ଟମାଟୋ ଆଉ ଜିରା ଆଉ ସବୁ ପେଷ୍ଟ ହେଇଛି। ଇଏ ଟିକେ ସିଝା ହେଇଯାଇଛି। ତ ସିଝା ହେଲା ପରେ ଟିକେ ଭଜା ହେଉଛି କୋବି ଆଳୁ। ଭଜା ସରିଲେ ଏଠି ମସଲା କଷା ଚାଲିଛି। ମସଲା ଟିକେ କଷେଇକି ବ୍ରାଉନ୍ କଲର୍ ହେଇଗଲେ ଆମେ ଏଇ କୋବି ଆଳୁକୁ ପକାଇ ନେବା। ଏବେ ପଡ଼ିଲା ହଳଦୀ ପଡ଼ିଲା, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ କଲର୍ କରିବାକୁ। ବେଶୀ ରାଗ ହେବନି, ହାଲକା ଟିକେ ରାଗ ହେବ, କଲର୍ଟା ବେଷ୍ଟ ଦେଖାଯିବ, ସେଥିପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପଡ଼େ। ଆଉ କ'ଣ ସବୁ ମସଲା ମସଲି ପକାଇବେ ଆପଣମାନେ, ଯେଉଁ ମସଲା ଘରେ ୟୁଜ୍ କରୁଥିବେ ସେ ମସଲା ପକାଇବେ।
ଦେଖନ୍ତୁ, ଲିମାନି କେମିତି ସିଲେଇ କରିବାକୁ ବସି ପଡ଼ିଲାଣି। ଏ ବ୍ଲାଉଜଟେ ସିଲେଇ ହେଉଛି। ବେକ କଟିଂ ଚାଲିଛି। ପିଠି ପଛପଟ ନା ଆଗ ପଟା? ପଛପଟ। ଦେଖନ୍ତୁ, ଏବେ ବ୍ଲାଉଜ ପଛପଟ ପୁରା କମ୍ପ୍ଲିଟ୍ ହେଇସାରିଛି।
ଫାଇନାଲି ଏବେ ଗୋଲଟା ହେଇଗଲା। ଗୋଲଟା ପୁରା ସିମ୍ପଲ୍ ଅଛି, ବହୁତ ସୁନ୍ଦର ଲାଗୁଛି। ତ ଇଏ ତ ଶସ୍ତା, ସୁନ୍ଦର, ମଜବୁତ ଶାଢ଼ୀ। ଆଉ ଆମେ କିଣିଥିଲୁ 600 ଟଙ୍କା କିଣିଥିଲୁ। ତ 600 ଟଙ୍କା ତିନିଟା ଆସିଥିଲା। ଆମ ନାନୀଙ୍କର ଗୋଟେ, ମୋର ଗୋଟେ ଆଉ ଗୁଲୁର ଗୋଟେ। ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା କମେଣ୍ଟ ଦ୍ୱାରା ଜଣାନ୍ତୁ। ବହୁତ କମ୍ ଟଙ୍କାରେ, କିନ୍ତୁ ଘରେ ପିନ୍ଧିବାକୁ ଡେଲି ୟୁଜ୍ ପାଇଁ ଠିକ୍ ପୁରା। ବ୍ଲାଉଜ୍ ତିଆରି ହେଇନଥିଲା, ତ ଏବେ ବର୍ତ୍ତମାନ ମୋଟା ମୁଁ ତିଆରି କରିକି ନେଇଯାଇଛି। ଏବେ ଇଏ ହେଉଛି ଗୁଲୁର ୟେଲୋ କଲର୍ ଶାଢ଼ୀ, ତ ସେଥିପାଇଁ ୟେଲୋ କଲର୍ ପ୍ରିଣ୍ଟ ଅଛି। ବ୍ଲାଉଜଟା ତିଆରି ହେଉଛି। ବ୍ଲାଉଜର ବ୍ୟାକ୍ ମାନେ ପଛ ପଟଟା ଗୋଲଟା ପୁରା ରାଉଣ୍ଡଟା କରିଦେଇଛି। ଏବେ ଆଗ ପଟ ସିଲେଇ କରିବି। ଫ୍ଲିପକାର୍ଟରେ ବହୁତ ବଢ଼ିଆ ବଢ଼ିଆ ଅଫର୍ ଆସୁଛି। ତ ଅଫର୍ ଅନୁସାରେ ଆପଣମାନେ ଶାଢ଼ୀ ଯାହା ସବୁ ଅର୍ଡ଼ର କରୁଛନ୍ତି, ଶାଢ଼ୀ ଦେଖିକି ଅର୍ଡ଼ର କରନ୍ତୁ। ମାତ୍ର 600 ଟଙ୍କା, ମାନେ 200 ଟଙ୍କା ଗୋଟାକୁ 200 ଟଙ୍କା। ଆମେ ତିନିଟା ଅର୍ଡ଼ର କରିଥିଲୁ, ତିନି ଜଣଙ୍କର ତିନିଟା। ସମସ୍ତଙ୍କର ବ୍ଲାଉଜ୍ ସିଲେଇ ସାରିଛି, ଖାଲି ଗୁଲୁର ବ୍ଲାଉଜଟା ଥିଲା। ତ ଆଜି ମୁଁ ଭାବିଛି ଏ ବ୍ଲାଉଜଟା ଆଜି ପୁରା ଫାଇନାଲ୍ ପୁରା କରିଦେବି।
ତିନିଟା ଶାଢ଼ୀର ବ୍ଲାଉଜ୍ ଅଛି କରିବାକୁ। ଏଇ ତ ଗୁଲୁର ଏବେ ବ୍ୟାକ୍ ପଟଟା ହେଇଗଲା, ମାନେ ପଛପଟଟା ହେଇଯାଇଛି। ତ ଆଉ ଗୋଟେ ବି ଶାଢ଼ୀ ଅଛି, ଏଇଟା ମୋ ଶାଢ଼ୀର, ତାକୁ ବି ମଧ୍ୟ ବ୍ଲାଉଜ୍ ତିଆରି ହେଇନି, ବହୁତ ଦିନ ହେଲା ପଡ଼ିଲାଣି। ଇଏ ଏବେ ସାବିତ୍ରୀକି ହେଇଥିବା ଶାଢ଼ୀର ବ୍ଲାଉଜଟା, ବ୍ଲାଉଜ୍ ପିସ୍ଟା, ୟାକୁ ମଧ୍ୟ କରିନି। ଇଏ ଆମ ବୋଉଙ୍କ ପାଇଁ ଆଣିଥିଲେ ଆମ ବଡ଼ ଭାଇନା ଶାଢ଼ୀ, ତ ଗୋଟେ ସୂତା ଲୁଗାଟେ ଆଣିଥିଲେ, ତ ତାର ବ୍ଲାଉଜ୍ ପିସ୍, ୟାକୁ ମଧ୍ୟ ବ୍ଲାଉଜ୍ ପିସ୍ ତିଆରି ହେଇନି। ସବୁ ଅସ୍ତ୍ର ଆସିଲେ ତିନିଟା ଯାକ ତିଆରି ହେବ, ଥୋଇଛି। ଏଥିରେ ତ ଅସ୍ତ୍ର ଆସିଛି, ଆକୁ ବି କଟାକଟି କରି ମୁଁ ବହୁତ ଦିନ ହେଲା ଥୋଇଲିଣି। ତାକୁ ଆଜି ଭାବିଛି ପୁରା କମ୍ପ୍ଲିଟ୍ କରିଦେବି। ଏବେ ମସଲା ତ ପୁରା କଷି ହେଇକି ବ୍ରାଉନ୍ କଲର୍ ହେଇସାରିଲାଣି। ତ ମୁଁ ସେପଟେ କ'ଣ ଗୋଟେ କରୁଥିଲି, ଏଥିରେ ପକେଇ ଦେଇଛନ୍ତି। ଆଳୁ କୋବି ପଡ଼ି ସାରିଲାଣି ମସଲା, ଏବେ ଆଳୁ କୋବି କଷା ଚାଲିଛି। ଆଉ ପାଣି ଦିଆ ହେଇନି, ପାଣି ଏପଟେ ଉଷୁମ ପାଣି ମାନେ ବସିଛି, ଏଠି ପାଣି ଗରମ ପାଣି ବସିଛି, ଏଠି କଷା ଚାଲିଛି। ଏଠି କଷି ହେଲା ପରେ ତାପରେ ପଡ଼ିବ ଉଷୁମ ପାଣି ଦବ ଦେଇକି ଯାହା ମସଲା ଟିକେ ପକାଇବା କଥା ପକାଇଦେବେ। ତାକୁ ଗୋଟେ ଘୋଡ଼େଇ ନେବେ, ଗୋଟେ କ'ଣ ଯାହା ଆପଣ ୟୁଜ୍ କରୁଥିବେ ସବୁ ଜିନିଷ, ସେଇ ଜିନିଷରେ ଗୋଟେ ଘୋଡ଼େଇ ଦେବେ। ତ ଟିକେ ସିଝି ଆସିଲେ
ଭଲ।
ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଉ ଗରମ ମସଲା ହେରିକା ୟୁଜ୍ କରିଥିବେ, ତାହେଲେ ତାକୁ ପକାଇବେ।
ପାଣି ଦେଇଦେଇଛି, କଷା ହେଇଗଲାଣି।
ଏବେ ତ କଷା ହେଇଗଲାଣି, ତ ଏ ଯେଉଁ ଉଷୁମ ପାଣି ଏପଟେ ବସିଥିଲା, ଗରମ ପାଣି, ତାକୁ ଦେଇଦେଲେ।
ଜାଣିଶୁଣି ତ ବସେଇଥିଲି।
ଆଜି ତ ସୋମବାର, ଆମର ମେନୁ ହେଉଛି ଆଜି ଭାତ, ଡାଲି, କୋବି ତରକାରୀ,
ସାଲାଡ଼।
ସାଲଡ଼। ଏବେ ପାଣି ଦେଇ ଘୋଡ଼େଇ ନେଲେ, ଆକୁ ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସିଝିବା ପରେ ଧନିଆ ପତ୍ର ଆଉ ଗରମ ମସଲା ପକାଇ କେମିତି ଲାଗୁଛି ଆପଣମାନେ ଘରେ ନିଜେ କରି ଟେଷ୍ଟ କରନ୍ତୁ। ଯଦି ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ କମେଣ୍ଟ ଦ୍ୱାରା ଆମକୁ ଜଣାଇବେ। ଏବେ ହେଇଗଲା କୋବି ତରକାରୀ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାଇବେ। ତ କରିକି ଖାଆନ୍ତୁ ଥରେ ଘରେ। ଏବେ ଉପରେ ଧନିଆ ପତ୍ର ପଡ଼ିଛି, କୋବି